Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କିଚେନ୍ ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯାହାଦ୍ୱାରା କି ଆମର ଘର କାମ ବହୁତ ସହଜ ହେବ ଆଉ ଆମର କମ୍ ଖର୍ଚ୍ଚ ମଧ୍ୟ ହେବ। ତ ଚାଲନ୍ତୁ, ଆଜିର ସବୁ କିଚେନ୍ ଟିପ୍ସ ଆଉ ଟ୍ରିକ୍କୁ ଜାଣିନେବା। ଯଦି ଆମେ ଏଇ ଛୋଟ ଛୋଟ କିଚେନ୍ ଟିପ୍ସ ଆଉ ଟ୍ରିକ୍କୁ ଜାଣିନେବା, ତାହେଲେ ଆମର ଘରର ସବୁ କାମ ହେଉ କି କିଚେନ୍ର କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଏମିତି ନାରୀମାନେ ବା ଗୃହିଣୀମାନେ ଟିକେ ଟିକେ ବୁଦ୍ଧି ଖଟେଇକି କରିବା, ତାହେଲେ ଦେଖିବେ ଆମର ସବୁ କାମ ଚୁଟକିରେ ମଧ୍ୟ ହେଇଯିବ। ତ ମୁଁ ଆଶା କରୁଛି ଆଜିର ସବୁ କିଚେନ୍ ଟିପ୍ସ ଆଉ ଟ୍ରିକ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କୁ ପସନ୍ଦ ନିହାତି ଭାବରେ ଆସିବ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ପ୍ରଥମ ଟିପ୍ସ ମୋର ହେଉଛି ଘଣ୍ଟାକୁ ନେଇକି। ତ ଆପଣମାନେ ଏମିତି ଗୋଟେ ଘଣ୍ଟାକୁ ନେଇ ନିଅନ୍ତୁ। ଆପଣମାନେ ଭଲ ଘଣ୍ଟାକୁ ବି ବ୍ୟବହାର କରିପାରିବେ, ନାହିଁ ତ ଯଦି ଆପଣମାନଙ୍କର ଘଣ୍ଟା ମଧ୍ୟ ଖରାପ ହେଇଯାଇଛି, ତ ତାକୁ ଆପଣମାନେ ଭଲ ୟୁଜ୍ରେ ନେଇପାରିବେ। ତ ଘଣ୍ଟା ଖରାପ ହେଲେ ଆମେ ନର୍ମାଲି କ'ଣ କରନ୍ତି? ତାକୁ ଫୋପାଡ଼ି ଦିଅନ୍ତି। ତ ବିଲକୁଲ ବି ଫୋପାଡ଼ନ୍ତୁନି, କାରଣ ଏଇଟା ବହୁତ ଭଲ କାମରେ ଆମର ଆସିପାରିବ। ତ ଏଇଟା ମୁଁ ଭଲ ଘଣ୍ଟାକୁ ନେଇକି ଏଠି ଆଜି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ପାଖରେ ଯଦି ଖରାପ ଘଣ୍ଟା ଅଛି, ତାହେଲେ ଏଇ ବ୍ୟାଣ୍ଡର ଭଲ ବ୍ୟବହାର ଆମେ ୟାକୁ କରିନେବା। ତ ଦେଖନ୍ତୁ, ମୁଁ ଏଠି ଘଣ୍ଟା ତ ରଖିନେଇଛି। ଘଣ୍ଟାର ଏଇ ଫାନ୍ଦ ଗୁଡ଼ିକ ବହୁତ ବଢ଼ିଆ ସୁନ୍ଦର ଆମର କାମରେ ଆସିବ। ତ ଏଠି ଦେଖନ୍ତୁ, ମୁଁ କିଛି ଇୟରିଙ୍ଗସ୍ ମୋର ରଖିନେଇଛି। ତ ଏବେ ଆମେ କ'ଣ କରିବା? ଆମେ ଯେତେବେଳେ ଇୟରିଙ୍ଗସ୍ ଗୁଡ଼ିକ ରଖିଥାନ୍ତି, ତ ଭଲରେ ସଜାଡ଼ି ହେଇକି ରହିନଥାଏ। ଠିକ୍ ସମୟରେ ଆମେ ଯେତେବେଳେ ଖୋଜନ୍ତି, ତ ବିଲକୁଲ ଆମେ ପାଆନ୍ତି ନାହିଁ। ତ ଆମେ କେମିତି ୟାକୁ ବଢ଼ିଆ ସେ ସଜେଇକି ଏବେ ରଖିନେବା, ଯାହାଦ୍ୱାରା କି ଆମେ ଯେତେବେଳେ ମ୍ୟାଚିଂ କରିକି କୁଆଡ଼େ ଯଦି ବାହାରକୁ ଯାଉଛନ୍ତି, ତ ଆମେ ଫଟାଫଟ ପିନ୍ଧିକି ମଧ୍ୟ ମ୍ୟାଚିଂ କରିକି ଆମେ ବାହାରକୁ ଯାଇପାରିବା, ସହଜରେ ଆମେ ଜିନିଷ ଗୁଡ଼ିକ ପାଇପାରିବା। ତ ଏହିପରି କରିକି ଦେଖନ୍ତୁ, ଗୋଟେ ଗୋଟେ ଫାନ୍ଦରେ ଆମେ ସବୁ ଇୟରିଙ୍ଗସ୍ ଗୁଡ଼ିକୁ ଲଗେଇ ନେବା। ତ ଦେଖିବେ ଏତେ କେତେ ସୁନ୍ଦର ଦେଖାଯିବ। ତ ଏହିପରି କରିକି ୟାକୁ ଆମେ ସଜାଡ଼ି ନେବା। ଦେଖନ୍ତୁ, ଏମିତି କରିକି ପାଖ ପାଖ ଫାନ୍ଦ ଫାନ୍ଦ ଦେଇକି ଆମେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ହୋଲ୍ରେ ବହୁତ ସାରା ତ ଏଥିରେ ଆମର ଏମିତି ଫାନ୍ଦ ଗୁଡ଼ିକ ଅଛି। ତ ତାରି ଦେହରେ ଆପଣମାନେ ଏମିତି କରିକି ଟିକେ ଟିକେ ଗୋଟେ ଗୋଟେ ଫାନ୍ଦ ଛାଡ଼ିକି ୟାକୁ ବଢ଼ିଆ ସେମିତି ସଜେଇ ନେବା। ତ ଦେଖିବେ, ଏଇଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ, ତା ସହିତ ଆମ କାନ ଗୁଡ଼ିକ ବଢ଼ିଆ ସେ ସଜାଡ଼ି ହେଇକି ରହିବ। ଆମେ ଯେତେବେଳେ ଚାହିଁବା ତାକୁ ମ୍ୟାଚିଂ କରିକି ପିନ୍ଧିକି ମଧ୍ୟ ବାହାରକୁ ଯାଇପାରିବା, ଆଉ ଖୋଜିବାକୁ ବେଶୀ ସମୟ ଆମକୁ ଲାଗିବ ନାହିଁ କି ଆମର ଘର ମଧ୍ୟ ଅପରିଷ୍କାର ହେବ ନାହିଁ। ତ ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବରେ ଆମେ ସଜେଇ ନେଲେ କେତେ ବଢ଼ିଆ ଲାଗୁଛି ନା ଏଇଟା? ତ ଏମିତି କରିକି ଆମେ ସବୁ କାନକୁ ଏଥିରେ ସଜେଇ ନେବା। ତ ଦେଖିଲେ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମେ ଦେଖନ୍ତୁ ସବୁ କାନ ଗୁଡ଼ିକ ଏଥିରେ ସଜେଇ ନେଇଛେ, ବଢ଼ିଆ ବି ମଧ୍ୟ ଦେଖାଯାଉଛି। ତ ଏହିପରି ଆପଣମାନେ ଘଣ୍ଟାର ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କ କାମରେ ମଧ୍ୟ ଆସିବ। ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ ଟିପ୍। ତ ସେକେଣ୍ଡ ଟିପ୍ଟି ମୋର ହେଉଛି ଏମିତି ମଙ୍ଗଳସୂତ୍ରକୁ ନେଇକି। ଏମିତି ମଙ୍ଗଳସୂତ୍ର ହେଉ ବା ଚେନ୍ ହେଉ, ଆମେ ସମସ୍ତେ ତ ପିନ୍ଧିବା ପାଇଁ ଟିକେ ୟାକୁ ଭଲ ପାଇଥାନ୍ତି। ତ ୟାକୁ ଆମେ ଯେତେବେଳେ ପିନ୍ଧିଥାନ୍ତି, ତ ଆମ ସାଙ୍ଗରେ ଗୋଟେ ଛୋଟ ଅସୁବିଧାଟା ହେଇଥାଏ। କ'ଣ ନା ଆମର ଏଇ ଯେଉଁ ୟା ପାଖରେ ଯେଉଁ ଆର ଜଏଣ୍ଟଟି ଥାଏ ବା ଯେଉଁ ଏସ୍ ଭରିକା ଥାଏ, ତ ଏଇଟା ପ୍ରାୟ ସମୟରେ ଆମ ଶାଢ଼ୀରେ ଲାଗିଯାଏ, ଆମ ଡ୍ରେସ୍ରେ ଲାଗିଯାଏ, ଚୁଟିରେ ମଧ୍ୟ ଫସି ଯାଇଥାଏ। ତ ଚୁଟିରେ ଲାଗିବା ଦ୍ୱାରା କ'ଣ ହୁଏ? ଚୁଟି ଆମର ଟାଣି ହୁଏ, ତ ଆମେ ବିରକ୍ତି ହେଇଯାଆନ୍ତି, ଚିଡ଼ଚିଡ଼ି ହେଇଯାଆନ୍ତି, ଭଲ ଲାଗିନଥାଏ ଜମା ବି। ତ ଆମେ ଯେତେବେଳେ ହଠାତ୍ ବାହାର କରିବାକୁ ବି ଚାହାନ୍ତି, ଏଇଟା ଫସିକି ରହିଯାଇଥାଏ, ତ ହଠାତ୍ ବାହାରେ ମଧ୍ୟ ନାହିଁ। ଆଉ ଜଣ ଜଣଙ୍କ ମଧ୍ୟରେ କ'ଣ ହେଇଥାଏ ନା, ଏ ଏସ୍ଟା ଢିଲା ଯେତେବେଳେ ହେଇଥାଏ, ତ ଏଇଟା ଲକେଟ୍ ବାରମ୍ବାର ଏମିତି ଖସିଯାଏ, ତ ଚେନ୍ଟା ଆମର ବହୁତ ଆମକୁ ହଇରାଣରେ ପକାଇଥାଏ। ତ ଆମେ ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା କି ଏଇଟା ପୁରା ଆମର ଲକ୍ ହେଇକି ରହିବ ଆଉ ଚୁଟିରେ ଫସିବ ନାହିଁ କି ଆମକୁ ବାରମ୍ବାର ଚିଡ଼ଚିଡ଼ା ଖରାପ ମଧ୍ୟ ଲାଗିବ ନାହିଁ। ତ ସେଥିପାଇଁ ଗୋଟେ ଦେଖନ୍ତୁ, ମୁଁ ଏଠି ଗୋଟେ ସେଲୋ ଟେପ୍ଟେ ରଖିନେଇଛି। ତ ଆପଣମାନେ ଏମିତି ସେଲୋ ଟେପ୍ର ମଧ୍ୟ ଏ ଜାଗାରେ ବ୍ୟବହାର କରିପାରିବେ। ତ ଏଇଠି ଟିକେ ଆମକୁ ବେଶୀ ତ ଦରକାର ନାହିଁ, ଛୋଟ ଖଣ୍ଡେ ସେଲୋ ଟେପ୍ ଏବେ ଏଥିରେ ଆମେ କାଟିକି ନେଇ ନେବା। ତ ବାସ୍ ଏତିକି। ତ ଏବେ ନେଇକି ଆମର ଯେଉଁ ଏଇ ଚେନ୍ର ଏସ୍ ପାଖରେ ତାକୁ ବଢ଼ିଆ ସେ ଏମିତି ଲଗେଇ ନେବା। ତ ଏମିତି ଲଗେଇକି ତାକୁ ଟିକେ ଲକ୍ କରିଦେବା, ଯେମିତିକି ଏସ୍ଟା ଆମର ପୁରା ଭଲରେ ବାନ୍ଧି ହେଇକି ରହିଯିବ, ଲକ୍ ହେଇକି ରହିଯିବ, ଯାହାଦ୍ୱାରା କି ଆମର ଆଉ ଚୁଟିରେ ମଧ୍ୟ ଫସିବ ନାହିଁ କି ଆମକୁ ବିରକ୍ତି ଚିଡ଼ଚିଡ଼ି ମଧ୍ୟ ଲାଗିବନି। ତ ମୁଁ ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ଏଠି ଆମର ଏଇଟା ଲକ୍ ହେଇକି ପୁରା ରହିଗଲା। ତ ମୋର ଥାର୍ଡ଼ ଟିପ୍ଟି ହେଉଛି ଏମିତି ହ୍ୟାଣ୍ଡ ୱାଶ୍କୁ ନେଇକି। ହ୍ୟାଣ୍ଡ ୱାଶ୍ ବ୍ୟବହାର କରନ୍ତି, କ'ଣ ହୁଏ ନା ଏଇଟା ବାରମ୍ବାର ଯେତେବେଳେ ଚିପି ହୁଏ, ତ ଚିପି ହେବା ଦ୍ୱାରା ଅଧିକା ମାତ୍ରାରେ ଆମ ହାତରେ ଚାଲି ଆସିଥାଏ। ତ ଅଳ୍ପ ଟିକେ ହେଲେ ଆମର ହାତରେ ଫେଣ ହେଇଯାଇଥାଏ, କିନ୍ତୁ ଆମେ ଯେତେବେଳେ ଜୋରରେ ୟାକୁ ପ୍ରେସ୍ କରିଦିଅନ୍ତି, ତ ଅଧିକା ମାତ୍ରାରେ ଚାଲି ଆସେ, ତ ଏଇଟା ନଷ୍ଟ ହେଇଯାଇଥାଏ। ତ ବହୁତ ଜଲ୍ଦି ଜଲ୍ଦି ଆମର ହ୍ୟାଣ୍ଡ ୱାଶ୍ ସରିଯାଇଥାଏ। ଆଉ ଘରେ ବି ଯଦି ଆମର ଛୋଟ ପିଲାମାନେ ବି ଥାଆନ୍ତି, ସେମାନେ ମଧ୍ୟ ଆକୁ ଯେତେବେଳେ ଆଣିକି ଖେଳାଖେଳି କରନ୍ତି କି ବି ହ୍ୟାଣ୍ଡ ୱାଶ୍ କରନ୍ତି, ତ ଅଧିକା ଅଧିକା ଚିପି ଦିଅନ୍ତି, ନଷ୍ଟ ହେଇଯାଇଥାଏ। ଆମେ ଯେତେ ବି ମନା କଲେ ବି ଶୁଣନ୍ତିନି, ବ୍ୟବହାର କରନ୍ତି ସେମାନେ ଜିଦି କରିକିନା, ତ ବହୁତ ୱେଷ୍ଟ ହୁଏ। ତ ଆମେ ଏବେ ଗୋଟେ ଛୋଟ ଟ୍ରିକ୍ଟେ ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା କି ଆମର ହ୍ୟାଣ୍ଡ ୱାଶ୍ ବେଶୀ ମଧ୍ୟ ସରିବ ନାହିଁ, ଟାଇଟ୍ ହେଇକି ରହିବ। ତ ସେଥିପାଇଁ ଗୋଟେ ଏମିତି ଆପଣମାନେ ଗୋଟେ ରବରକୁ ଏଠି ନେଇ ନିଅନ୍ତୁ। ତ ରବରକୁ ନେଇକି ଘରେ ତ ସମସ୍ତଙ୍କର ପ୍ରାୟ ରବରଟି ରହୁଥିବ। ତ ଏଇପରି ଆକୁ ଆପଣମାନେ 2-3 ରାଉଣ୍ଡ କରିକିନା ଗୁଡ଼େଇ ନେବେ। ତ ଏଇପରି ଦେଖନ୍ତୁ, ମୁଁ ଯେମିତି ଗୁଡ଼େଇ ନେଉଛି, ଭିଡ଼ିଓରେ ଏଠି ଦେଖାଉଛି, ତ ସେଇପରିକା ଏମିତି କରିନେବେ। ତ କରିନେଇକି ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ସୁନ୍ଦର ସେଟ୍ ହେଇକି ରହିଗଲା। ତ ଯେତେବେଳେ ଆମେ ୟାକୁ ଏବେ ପ୍ରେସ୍ କରିବା, ତ ଏଇଟା ବେଶୀ ଆଉ ଆସିବ ନାହିଁ, ଧୀରେ ଧୀରେ ଅଳ୍ପ ଅଳ୍ପ ମାତ୍ରାରେ ଆସିବ।
ତ ମୁଁ ଆଶା କରୁଛି ଟିପ୍ସଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ, ସମସ୍ତଙ୍କ କାମରେ ମଧ୍ୟ। ନେକ୍ସଟ ଟିପ୍ସ ହେଉଛି ସିନ୍ଦୁରକୁ ନେଇକି। ତ ଯେତେବେଳେ ଆମେ ସିନ୍ଦୁର ଲଗେଇଥାନ୍ତି, ତ ସିନ୍ଦୁର କ'ଣ ହୁଏ, ଟିକେ ଅଧିକା ଯଦି ଚାଲି ଆସିଥାଏ, ତାହେଲେ ଆମ ମଥାରୁ ଆସିକି ଆମ ନାକ ଉପରେ ପଡ଼ିଯାଏ, ମଥା ସାରା ମଧ୍ୟ ଗୁଣ୍ଡ ଗୁଣ୍ଡ ହୋଇକି ପଡ଼ିଯାଇଥାଏ। କି ଆମେ ଯେତେବେଳେ ଟିକିଲି ଭଳିଆ ବି ଲଗାନ୍ତି, ତ ସେ ଜାଗାରେ ମଧ୍ୟ ଅଧିକା ଲାଗିଯାଇଥାଏ, ତ ଭଲ ଲାଗେନି, ଅସନା ପରିକା ଲାଗିଥାଏ ଆଉ ଚାରିଆଡ଼େ ମୁହଁରେ ଆମର ସିନ୍ଦୁର ହୋଇଯାଏ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟା ଆପ୍ଲାଏ କରିବା, ଯାହାଦ୍ୱାରା କି ସିନ୍ଦୁର ଆଉ ବିଲକୁଲ ବି କୁଆଡ଼େ ପଡ଼ିବନି, ନାକରେ ପଡ଼ିବନି, ସେଟ୍ ହେଇକି ବଢ଼ିଆ ସେ ସୁନ୍ଦର ହେଇକି ରହିବ। ତ ମୁଁ ଏଠି ସେଇ ଟ୍ରିକ୍ଟି ଏବେ ଦେଖେଇ ନେଉଛି। ତ ସେଥିପାଇଁ ଆମକୁ ଗୋଟେ ଭେସଲିନ୍ ଦରକାର। ତ ଭେସଲିନ୍ ତ ସମସ୍ତଙ୍କ ଘରେ ଆମର ନର୍ମାଲି ରହିଥାଏ। ଆପଣମାନେ ଏପରି ଭେସଲିନ୍କୁ ନେଇକି ସିନ୍ଦୁର ଲଗାନ୍ତୁ, ଦେଖିବେ ସିନ୍ଦୁର ବିଲକୁଲ ଆପଣଙ୍କର ନାକରେ ପଡ଼ିବନି କି ମଥା ଚାରିପଟେ ହେବ ନାହିଁ, ଭଲ ମଧ୍ୟ ଲାଗିବ। ଆଉ ଏଇଟା ଷ୍ଟିକ୍ ହେଇକି ପୁରା ରହିବ, ସୁନ୍ଦର ଗୋଟେ ଚମକ ମଧ୍ୟ, ସାଇନ୍ ମଧ୍ୟ ଦେବ। ତ ଯେଉଁ ଜାଗାରେ ଆମେ ଯେତେବେଳେ କପାଳରେ, ମଥାରେ ସିନ୍ଦୁର ଲଗାଉଛନ୍ତି, ତ ଟିକେ ଏମିତି ଭେସଲିନ୍କୁ ନେଇକି ସେଠି ଆଗ ଲଗେଇ ନିଅନ୍ତୁ। ଲଗେଇକି ତାପରେ ଆପଣମାନେ ଏଥିରେ ଦେଖନ୍ତୁ, ମୁଁ ଏଠି ସିନ୍ଦୁର ହାତରେ ନେଇନେଲି। ତ ଏବେ ଏଥିରେ ଆମେ ଲଗେଇ ନେବା। ତ ଦେଖନ୍ତୁ, ବିଲକୁଲ ବି ଆଉ ଆମର ଏଇଟା କୁଆଡ଼େ ପଡ଼ିବାର ନାହିଁ, କେତେ ସୁନ୍ଦର ଷ୍ଟିକ୍ ହେଇକି ରହିଲା। ଆଉ ଆମର ଗୁଣ୍ଡ ହେଇକି ନାକରେ ପଡ଼ିବନି କି କପାଳ ସାରା ମଥା ଚାରିପାଖ ମଧ୍ୟ ହେବ ନାହିଁ, ପୁରା ବଢ଼ିଆ ସେ ରହିବ ଆଉ ଗୋଟେ ଚମକ ମଧ୍ୟ ଆସିବ। ଆଉ ଆମେ ଖାଲି ଜାଗାରେ ଯେତେବେଳେ ଲଗେଇ ନିଅନ୍ତି, ଦେଖନ୍ତୁ, ଏଇ ଟାଇପ୍ର ଟିକେ ରହିଯାଇଥାଏ ଆଉ ଏଇଟା ଆମର ଗୁଣ୍ଡ ଗୁଣ୍ଡ ହେଇକି ମଧ୍ୟ ପଡ଼ିଯାଏ, ମାନେ ଝଡ଼ି ଯାଇଥାଏ। ତ ଚାରିପାଖ ଭାବୁଛି ସମସ୍ତଙ୍କ କାମରେ ଆସିବ। ନିହାତି ଆପଣମାନେ ଟିପ୍କୁ ଫଲୋ କରନ୍ତୁ, ଦେଖିବେ ସୁନ୍ଦର ଏହାର ବ୍ୟବହାର ଗୋଟେ ହେଇପାରିବ। ତ ମୁଁ ଆଶା କରୁଛି ଏଇ ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗିଥିବ। ହେଉଛି ଛୁଞ୍ଚି ଆଉ ସୂତାକୁ ନେଇକି। ତ ଛୁଞ୍ଚି ସୂତାକୁ ନେଇକି ଟିପ୍ସ ହେଲା କି ଆମେ ଯେତେବେଳେ ପ୍ରାୟ ସମୟ ତ ଆମ ସାଙ୍ଗରେ ଗୋଟେ ଅସୁବିଧା ଦେଖାଯାଇଥାଏ, ତ ଛୁଞ୍ଚିରେ ଆମେ ସୂତା ଭର୍ତ୍ତି କରିବା। ତ ଏହାର ଫାନ୍ଦ ଗୁଡ଼ିକ କେତେ ଛୋଟ ଛୋଟ ଆଉ ସରୁ ସରୁ, ତ ଏଥିରେ ଆମେ ସୂତା ଭର୍ତ୍ତି କଲା ବେଳକୁ ବହୁତ ଆମକୁ ଅସୁବିଧା ହେଇଥାଏ। ଆଉ ଯଦି ଯେଉଁ ଆପଣମାନଙ୍କର ଯଦି ବୟସ ଅଧିକା ହେଇଯାଇଥିବ, ତ ଆପଣମାନେ ଭର୍ତ୍ତି କରିପାରନ୍ତିନି। ସାଧାରଣତଃ ଘରେ ଆମର ଯେଉଁ ବୟସ୍କ ଲୋକମାନେ ଥାଆନ୍ତି, ମା ମାନେ, ଜେଜେମା ମାନେ, ସେମାନେ ହୁଅନ୍ତୁ କି ଆପଣମାନଙ୍କର ଯଦି ଆଖିର ବି ଅସୁବିଧା ଥାଏ, ତ ଆପଣମାନେ ସୂତା ଭର୍ତ୍ତି କରିବା ପାଇଁ ବହୁତ ଆମକୁ ଅସୁବିଧା ହେଇଥାଏ ଛୁଞ୍ଚିରେ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟା ଆପ୍ଲାଏ କରିବା, ଯାହାଦ୍ୱାରା କି ଏଥିରେ ବହୁତ ସହଜରେ ଆମର ସୂତାକୁ ଆମେ ଭରିପାରିବା। ତ ଆମେ ଆଗରୁ ଲକ୍ଷ୍ୟ କରିଥିବା, ଆମ ମା ମାନେ, ଜେଜେମା ମାନେ ଯେତେବେଳେ ସୂତା ଭର୍ତ୍ତି କରନ୍ତି, ତାଙ୍କ ଆଖିକି ଠିକ୍ସେ ଦେଖାଯାଇନଥାଏ। ବୟସ ଟିକେ ଅଧିକା ହେଇଯାଇଥିବା ହେତୁ ସେମାନେ ଆମକୁ ଡାକିଥାନ୍ତି କି ଏଥିରେ ଟିକେ ସୂତା ଭରିଦେଲେ ସେମାନେ ସିଲେଇ କରିବେ। ତ ସେହିପରି ଅସୁବିଧା ପ୍ରାୟ ଜଣଙ୍କ ସାଙ୍ଗରେ ହେଇଥାଏ। ତ କେମିତି ଆପଣମାନେ ଏମିତି ସହଜ ଉପାୟରେ ଭରି ନେବେ, ଯାହାକି ସବୁ ବୟସ୍କ ଲୋକମାନେ ବି ଏହାକୁ ଅତି ସହଜରେ ସୂତା ଭର୍ତ୍ତି କରିପାରିବେ, ତ ସେଇଠି ଟ୍ରିକ୍ସ ଦେଖି ନେବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୁଞ୍ଚି ନେଇଛି। ତ ତାର କେତେ ଫାନ୍ଦଟି କେତେ ଛୋଟ ଆଉ କେତେ ସରୁ ଆଉ ଛୋଟ, ପୁରା ଛୋଟ ଫାନ୍ଦଟେ ହେଇଛି। ତ ଏଇଥିରେ ଆମେ କେମିତି ସହଜରେ ଆମ ସୂତାକୁ ଭରି ନେବା, ତ ଦେଖିବା। ସେଥିପାଇଁ କ'ଣ କରିବା? ଆମକୁ ଏଠି ଗୋଟେ ଦେଖନ୍ତୁ, ଏମିତି ଗୋଟେ ଚାରିକଣିଆ ପେପର ଗୋଟେ ଦରକାର ପଡ଼ିବ। ତ ଗୋଟେ ପେପରକୁ ନେଇ ନିଅନ୍ତୁ, ଏମିତି ଦୁଇ ଫାନ୍ଦ କରିକି, ଦୁଇ ଫୋଲ୍ଡ କରିକି ତାକୁ ଏଠି ଏମିତି ରଖିନିଅନ୍ତୁ ଭାଙ୍ଗିକି ଭଲରେ। ତାପରେ ଆମେ କ'ଣ କରିବା? ୟାକୁ ଟିକେ ଏମିତି ଟ୍ରାଙ୍ଗେଲ୍ ଆକାରରେ ୟାକୁ ଆମେ କାଟି ନେବା। ଏମିତି ଫାନ୍ଦରେ ୟାକୁ କାଟି ନେବା। ତ ଦେଖନ୍ତୁ, ଯେମିତି ଟ୍ରାଙ୍ଗେଲ୍ ସେପ୍, ମାନେ ତିନି କଣିଆ ସେପ୍ର ଯେମିତି ହେଇଥିବ, ଏମିତି ଗୋଟେ ପାଖ କୋଣିଆ ଟାଇପ୍ର ଥିବ, ଗୋଟେ କୋଣ ହେଉଥିବ, ଗୋଜିଆ ଟାଇପ୍ର ହେଇକି ଯେମିତି ରହୁଥିବ। ତ ଏବେ ଆମେ ସୂତାଟିକୁ ନେଇକି ଏଇ ଗୋଜିଆ ସାଇଡ଼୍ ପାଖରେ ଏମିତି ଦେଇଦେବା, ଯେଉଁଟାକି ଏମିତି ଆମର କଣୁଆ ହେଇକି ରହୁଥିବ। ତ ସେଇ ପାଖରେ ଏମିତି ସୂତାକୁ ନେଇକି ଏବେ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ସୂତାକୁ କେତେ ବଢ଼ିଆ ସେ ଏଥିରେ ଦେଇଦେଲି। ତ ଦେଖନ୍ତୁ, କେତେ ସୂତାକୁ ବଢ଼ିଆ ସେ ଆମେ ଏଥିରେ ଦେଇଦେଲେ। ତାପରେ ଏବେ ଟିକେ ଆର ମୁହଁ ପାଖରୁ ଧରିକି ବାହାରକୁ ଟିକେ ଏମିତି ହାଲକା ଟାଣି ନେବା, ଅଳ୍ପ ଟିକେ ଯେମିତି ବାହାରିଥିବ। ଏବେ ଆମେ ୟାକୁ ନେଇକି ଛୁଞ୍ଚିର ଏଇ ଫାନ୍ଦ ମଧ୍ୟରେ ଦେଖନ୍ତୁ, ବହୁତ ସହଜରେ ୟାକୁ ଭରି ନେବା। ତ ଏହିପରି କରିକି ମୁହଁରେ ଟିକେ ଆମେ ୟାକୁ ଲଗେଇ ନେବା। ତ ଦେଖନ୍ତୁ, ଏମିତି ଫାନ୍ଦରେ ଦେଇଦେବା। ଦେଇଦେବା ଦ୍ୱାରା ତାପରେ ଗୋଟେ ପାଖରୁ ଧରିକି ଟିକେ ଟାଣି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସୂତା ପୁରା ଏଠି ଛୁଞ୍ଚି ମଧ୍ୟରେ ଚାଲି ଆସିଲା। ତ ଏବେ ପେପରଟିକୁ ବାହାର କରିଦେବା। ତ ଏବେ ଆମେ ୟାକୁ ଯେତିକି ମାପର ଆମକୁ ସୂତା ଦରକାର, ତ ସେଇ ହିସାବରେ ଆମେ ଏଥିରୁ ସୂତାକୁ ଏବେ ବାହାର କରିନେବା ଆଉ ଆମେ ତାକୁ ସିଲେଇ ମଧ୍ୟ କରିପାରିବା। ତ ଦେଖିଲେ ତ, କେତେ ସୁନ୍ଦର ସହଜରେ କେତେ କମ୍ ଟାଇମ୍ରେ ଆମେ ଛୁଞ୍ଚିରେ ସୂତାକୁ ଭରି ନେଲେ। ଏହାକୁ ଆପଣମାନେ ଯେତେ ବୟସ୍କ ଲୋକ ହେଲେ ମଧ୍ୟ ଆରାମସେ ଛୁଞ୍ଚିରେ ସୂତାକୁ ଭରି ନେଇପାରିବେ। ଆଜିର ସବୁ।